Hare Krishna, Krishna Krishna, Hare Rama, Rama Rama, Rama Rama.
Ram ନାମରେ ଗୁଞ୍ଜରିତ ପରିବେଶ। ମହାବୀରଙ୍କ ଜୟନ୍ତୀରେ ଭକ୍ତିରେ ବିଭୋର ଶ୍ରଦ୍ଧାଳୁ। ହନୁମାନ ଚାଳିଶା ସହ ରାମଚରିତ ମାନସରେ କମ୍ପୁଛି ଆଶ୍ରମର ପରିସର। ଭକ୍ତଙ୍କୁ ଟାଣି ଆଣିଛି ମହାବୀରଙ୍କ ମହିମା ଓ ଗୁରୁଦେବ ଆତ୍ମାରାମଜୀ ମହାରାଜଙ୍କ ଆକର୍ଷଣ। ମହାବିଷୁବ ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀରେ ଗଞ୍ଜାମ ଜିଲ୍ଲା ଆସିକା ବାଣୀବିହାର ଗୁରୁକୃପା ଆଶ୍ରମରେ ଆଧ୍ୟାତ୍ମିକ ମାହୋଲ। 1 କୋଟି ରୁଦ୍ରାକ୍ଷରେ ହନୁମାନଙ୍କର ଏକ ବିଶାଳ ପ୍ରତିମୂର୍ତ୍ତି ସ୍ଥାପନ କରି ଚାଲିଛି ପୂଜାର୍ଚ୍ଚନା। ଏହାସହ 1,00,008 ବେଲପତ୍ରରେ ରାମନାମ ଲିଖନ ଓ 9 କୋଟି ରାମନାମର ଉନ୍ମୋଚନ ହୋଇଛି। ଆଶ୍ରମର ଗୁରୁ ଆତ୍ମାରାମଜୀ ମହାରାଜଙ୍କ ତତ୍ତ୍ୱାବଧାନରେ ପାଳିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ଶ୍ରଦ୍ଧାଳୁ।
ବହୁତ ବହୁତ ସଂଖ୍ୟାରେ ଏଇଠି ଭକ୍ତ ଆସୁଛନ୍ତି ନାମ ଦୀକ୍ଷା ନେବାକୁ। ଗୁରୁଦେବଙ୍କର ଆଦେଶ ପାଇକି, ନିର୍ଦ୍ଦେଶ ନେଇକି ଏଇଠି ସବୁ କାମ ହେଉଛି। ଏଇଠି ଏତେ ବଡ଼ କୋଟି କୋଟି ରୁଦ୍ରାକ୍ଷରେ ହନୁମାନଜୀଙ୍କର ଇଏ ହେଇଛି। ଏମିତିରେ ସମସ୍ତେ ଖୁସିରେ, ବହୁତ ଖୁସି ଅଛି ମୁଁ ଆଜି।
615ଟି ନାମପତ୍ରକୁ ନେଇକି ଗୋଟେ ତାର ଇଟା ସଦୃଶ ଗୋଟେ କରାଯାଏ। ତାକୁ ଆମର ସାଧକମାନେ ତାକୁ ଲାମିନେଟ୍ କରନ୍ତି, ତାକୁ ରଙ୍ଗ ଆଉ ହଳଦିଆ କପଡ଼ାରେ ଗୁଡ଼ାନ୍ତି, ତାକୁ ରାମ ନାମ ଲେଖି ତାକୁ ସଂରକ୍ଷଣ କରନ୍ତି। ଯେତେବେଳେ ସେଟା ସମ୍ପୂର୍ଣ୍ଣ ହେବ, ଗୁରୁଦେବଙ୍କ ଯାହା ସଂକଳ୍ପିତ ମାତ୍ରା ଅଛି ତାହା ହେବ, ତେବେ ମନ୍ଦିର ତାର ଗୋଟେ ନିର୍ମାଣ ହେବ। ତ
ତୁଳସୀ କାଠିରେ, ହନୁମାନ ସିନ୍ଦୁରରେ, ବେଲପତ୍ରରେ ରାମ ନାମ ଲେଖିଛନ୍ତି ଶ୍ରଦ୍ଧାଳୁ ଓ ସାଧକ। ଏହି ଦିବ୍ୟ ବେଲପତ୍ର ହନୁମାନଙ୍କୁ ଅର୍ପଣ କରାଯାଇଛି। ଆଶ୍ରମର ଏହି ସ୍ୱତନ୍ତ୍ର ଆୟୋଜନ ତଥା ମହାବୀରଙ୍କ ଆଶିଷ ନେଇ ଗୁରୁଙ୍କୁ କୃପା ଭିକ୍ଷା କରିବାକୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ। ଦିନ ତମାମ ଗୁରୁକୃପା ଆଶ୍ରମରେ ହନୁମାନ ଚାଳିଶା ପଢ଼ା ଚାଲିଥିବା ବେଳେ ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଛି।
ପ୍ରଭୁ ହନୁମାନଜୀ ମହାରାଜଙ୍କର ଜଣେ ପ୍ରିୟ ଭକ୍ତ ଆମର ପ୍ରିୟ ଗୁରୁଦେବଜୀ ଦୀର୍ଘ ବର୍ଷେ ହେଲା ମୌନ ବ୍ରତରେ ରହି ପ୍ରଭୁ ହନୁମାନଜୀଙ୍କୁ ଜପ କରୁଥିଲେ। ଜଗତର କଲ୍ୟାଣ ସକାଶେ ସେ ଜପ କରି ଆସୁଥିଲେ। ବର୍ତ୍ତମାନ ଆଜି ହନୁମାନଜୀଙ୍କର ଜନ୍ମଦିନରେ ସେ ଆଜି ମୌନ ବ୍ରତ ଭଙ୍ଗ କରି ଜଗତର କଲ୍ୟାଣ ପାଇଁ ଆଜି ସମସ୍ତ ଭକ୍ତଙ୍କ ବୃନ୍ଦଙ୍କ ସମ୍ମୁଖରେ ରହି ତାଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି।
ଗଞ୍ଜାମ ଜିଲ୍ଲା ଆସିକା ବାଣୀବିହାର ଗୁରୁକୃପା ଆଶ୍ରମରେ ଏକ ନିଆରା ଢଙ୍ଗରେ ପାଳିତ ହେଉଛି ହନୁମାନ ଜୟନ୍ତୀ, ଯାହାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥାଏ ଏହି ଗୁରୁକୃପା ଆଶ୍ରମରେ। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।